ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା ପଛରେ କିଏ? କିଏ ଦେଖାଇଥିଲା ପ୍ରିୟା ପ୍ରୀତି? କଏଦୀ ଖସିବା ପଛରେ ହୋଇଥିଲା କି ବଡ଼ ଡିଲ୍? କଡ଼ା ସୁରକ୍ଷା ବଳୟ ଥାଇ କିପରି ଯୋଜନା ଆଧାରରେ ଖସିଗଲେ ବିହାରର ହାଇ ପ୍ରୋଫାଇଲ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର? ଗୋଟିଏ ପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ସାମ୍ନାକୁ ଆସୁଥିବା ବେଳେ ଏହା ପଛରେ କ'ଣ ଷଡ଼ଯନ୍ତ୍ର ରହିଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ଗତ 3 ତାରିଖରେ କଟକରେ ମା ଦୁର୍ଗାଙ୍କ ମେଲାଣି ଚାଲିଥିବା ସମୟରେ ଅନ୍ୟପଟେ ପୋଲିସ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଫେରାର ହୋଇଥିଲେ ଏହି ହାର୍ଡକୋର କ୍ରିମିନାଲ। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ଜେଲ୍ ଡିଆଇଜି।
ଜେଲ ବିଭାଗର, ଚୌଦ୍ୱାର ଜେଲର, ସବୁ ଜେଲ, ଚୌଦ୍ୱାର ଜେଲର ସୁରକ୍ଷା ଢିଲା ବୋଲି ସେମାନେ ଦି ଜଣ ଚମ୍ପଟ ମାରିଲେ। ସେମାନେ ପ୍ରି ପ୍ଲାନ୍ କରିଛନ୍ତି। ସେମାନେ ଆଗରୁ ଦେଖିଛନ୍ତି ଯେ ଜେଲର ସବୁ କିଛି ଅନୁଧ୍ୟାନ କରିଛନ୍ତି, ସୁରକ୍ଷା ବ୍ୟବସ୍ଥା ଏଠି ଖସି ଯାଇ ହବ। ତେଣୁ ସେମାନେ ସୁଚିନ୍ତିତ ବ୍ୟବସ୍ଥା କରି ସେମାନେ ଆରି କାଟି ବାହାରକୁ ଲମ୍ଫ ପ୍ରଦାନ କରି ପାଚେରୀ ବାଟେ ପଳେଇଛନ୍ତି। କନସ୍ପିରେସିଟା ହଉଛି ଯେ ଜେଲ ଡିଜି ଯେ ତାଙ୍କର ଡିଆଇଜି ଯେ ଏନକ୍ୱାରି କଲେ, ସେ ତାଙ୍କର କଣ ରିପୋର୍ଟ ଦେଇଥିବେ। ଆଉ ହଉଛି ଆପଣ କ୍ରାଇମବ୍ରାଞ୍ଚ ଭିତରେ ରିପୋର୍ଟ ଏନକ୍ୱାରି କରିଛନ୍ତି, ତାଙ୍କଠୁ ଜଣା ପଡିବ କଣ କନସ୍ପିରେସି ହେଇଛି। ରିଅଲ ଫ୍ୟାକ୍ଟଟା ଜଣା ପଡିବ, ପୋଲିସ ଜାଣିଦବ।
ଅନ୍ୟପଟେ ଦୁଇ ହାର୍ଡକୋର ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସ ଗଠନ କରିଛି ଏକ ସ୍ୱତନ୍ତ୍ର ଟିମ୍, ଯିଏକି ରାଜ୍ୟ ଏବଂ ରାଜ୍ୟ ବାହାରେ କରୁଛି ତନାଘନା। ଫୋନ ନମ୍ବର ଟ୍ରାକ୍, ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ସ୍ପେଶିଆଲ ଟିମ୍। କିନ୍ତୁ ଆଗାମୀ ଦିନରେ ଉଭୟ କଏଦୀଙ୍କୁ ଗିରଫ କରିବାରେ ସଫଳ ହେବ ଓଡ଼ିଶା ପୋଲିସ ବୋଲି କହିଛନ୍ତି ପୋଲିସ ଡିଜିପି ୱାଇ ବି ଖୁରାନିଆ।
ତ ଚୌଦ୍ୱାର ଜେଲରେ ସେ ଦୁଇ ଜଣ ସେ ଯୋଉ କଏଦୀ ପଳାଇ ଯାଇଥିଲେ, ସେଥିରେ ବି ଆମର ଚେଷ୍ଟା ଚାଲିଛି। ମୁଁ ଆଶା କରୁଛି ଆସନ୍ତା ଦିନ ମାନଙ୍କରେ ସେ କେସରେ ବି ଆମକୁ ସଫଳତା ମିଳିବ। ଧନ୍ୟବାଦ।
ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଭୁଲ କାହାର? ଘଟଣାକୁ 13 ଦିନ ବିତି ଯାଇଥିଲେ ସୁଦ୍ଧା ଦୁଇ ହାର୍ଡକୋର ଅପରାଧୀଙ୍କୁ ହ୍ୟାଣ୍ଡକଫ୍ କେବେ ପକାଇବ ପୋଲିସ? କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।